ବିଲରୁ ମିଳିଲା ମହିଳାଙ୍କ ମୃତଦେହ। ସୁନ୍ଦରଗଡ଼ ଟାଉନ ଥାନା ଶଙ୍କରା ଅଞ୍ଚଳର ଏକ ବିଲରୁ ମୃତଦେହ ମିଳିଛି। ହତ୍ୟା ପରେ ମୃତଦେହକୁ ବିଲରେ ଫୋପାଡ଼ି ଦିଆଯାଇଥିବା ସନ୍ଦେହ କରାଯାଉଛି। ମହିଳାଙ୍କ ସ୍ୱାମୀକୁ ପୋଲିସ ପଚରାଉଚରା କରୁଛି। ମୃତ ମହିଳା ହେଲେ ଗୁରୁବାରୀ ମାଝୀ। ସେ ଏବଂ ତାଙ୍କ ସ୍ୱାମୀ ଗୋପାଳ ଲାକ୍ରା ଅମଲିପାଲାରେ ରହୁଥିଲେ। ଆଜି ମହିଳାଙ୍କର ମୃତଦେହ ଉଲଗ୍ନ ଅବସ୍ଥାରେ ପଡ଼ିଥିବା ବେଳେ ଦୁଷ୍କର୍ମ କରି ତାଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଟାଉନ ଥାନା ପୋଲିସ ହତ୍ୟାକାଣ୍ଡର ତଦନ୍ତ ଆରମ୍ଭ କରିଛି। ଅଧିକ ସୂଚନା ଦେବା ପାଇଁ ସୁନ୍ଦରଗଡ଼ରୁ ସହଯୋଗୀ ଆଲୋକ ଜେନା ଆମ ସହିତ ରହୁଛନ୍ତି। ଆଲୋକ, କ'ଣ ରହୁଛି ବର୍ତ୍ତମାନର ଅଧିକ ସୂଚନା? ପୋଲିସର ପ୍ରାଥମିକ ତଦନ୍ତରୁ କ'ଣ ଅଧିକ ଜଣାପଡ଼ିଲାଣି?
ଦେଖନ୍ତୁ, ନିଶ୍ଚିତ ଭାବରେ ପୋଲିସ ତ ଘଟଣାର ତଦନ୍ତ କରୁଛି। ଖୋଦ୍ ଏସପି ମଧ୍ୟ ଘଟଣାସ୍ଥଳକୁ ଆସୁଛନ୍ତି ଏବଂ ଘଟଣାର ତଦନ୍ତ କରୁଛନ୍ତି ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଏବଂ ଯଦି କହିବା, ଏସଡିପିଓ ରହିଛନ୍ତି, ଏସଡିପି ଡିଏସପି ମଧ୍ୟ ରହିଛନ୍ତି, ଏ ଘଟଣାର ତଦନ୍ତ କରୁଛି। ଯେତେବେଳେ ମହିଳାଙ୍କର ମୃତଦେହ ବର୍ତ୍ତମାନ ଗୋଟେ ବିଲରୁ ମିଳିଛି, ଯୋଉ ଶଙ୍କରା ଯୋଉ ରହିଛି ଅମ୍ଲିପାଲି ଅଞ୍ଚଳର, ଯୋଉ ଅଞ୍ଚଳରେ ରହୁଥିଲେ ମହିଳା, ମହିଳାଙ୍କର ମଧ୍ୟ ପରିଚୟ ମଧ୍ୟ ମିଳିପାରିଛି ଏବଂ ସେ ମହିଳା ହଉଛି ଗୁରୁବାରୀ ମାଝୀ। ତ ଏଠି ରହିକି କାମଧନ୍ଦା କରୁଥିଲେ ଏବଂ ଯେତେବେଳେ ତାଙ୍କର ଆଜି ମୃତଦେହ ମିଳିଛି ଏବଂ ଯେତେବେଳେ ଉଲଗ୍ନ ଅବସ୍ଥାରେ ମହିଳାଙ୍କର ମୃତଦେହ ମିଳିଛି ଏବଂ ତାକୁ ଯେଭଳି ବିଭତ୍ସ ଭାବରେ ହତ୍ୟା କରାଯାଇ ପଥରରେ ଛେଚିକି ତାଙ୍କ ମୁଣ୍ଡକୁ ମଧ୍ୟ ମରାଯାଇଛି ଏବଂ ତାକୁ ଏଠି ବିଲରେ ଫୋପଡ଼ା ଯାଇଛି। ତ ହତ୍ୟାକାରୀ କିଭଳି ଭାବରେ ଧରାଯିବ, ସେ ନେଇକି ମଧ୍ୟ ପୋଲିସର ଗୋଟେ ପ୍ରକାର ତଦନ୍ତ, ଗୋଟେ ପ୍ରକାର ଗୋଟେ ଛାନଭିନ ଚାଲିଛି। ସବୁଠାରୁ ବଡ କଥା ହଉଛି, ଦେଖନ୍ତୁ, ଯେତେବେଳେ ଡ୍ରଗ୍ ସ୍କ୍ୱାଡ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ଡ୍ରଗ୍ ସ୍କ୍ୱାଡ ମଧ୍ୟ ଘଟଣାର ତାକୁ ମଧ୍ୟ ନିୟୋଜନ କରାଯାଇଛି ଏବଂ ସେମାନେ ମଧ୍ୟ ଡଗ୍ ସ୍କ୍ୱାଡ ମଧ୍ୟ ଖୋଜାଖୋଜି କରୁଛି ଏବଂ ତା ସହିତ ମଧ୍ୟ ଯାଇଛନ୍ତି କୋଉ ଏରିଆକୁ, ମାନେ ହତ୍ୟା କରିକି ଯୋଉ ଦୁର୍ବୃତ୍ତମାନେ ଯୋଉମାନେ ରହିଛନ୍ତି ତ କୁଆଡେ ଯାଇଛନ୍ତି। ଏବଂ ସ୍ୱାମୀକି ମଧ୍ୟ ଯୋଉ ମହିଳାଙ୍କର ଯୋଉ ସ୍ୱାମୀ ଯୋଉ ରହିଛନ୍ତି ତାଙ୍କୁ ମଧ୍ୟ ଅଣାଯାଇକି ଏଠି ପଚରାଉଚରା କରାଯାଉଛି ଏବଂ ତାଙ୍କଠୁ ମଧ୍ୟ କେବେଠୁ ରହୁଥିଲ, କୋଉଠି କୋଉଠି ରହୁଥିଲେ ଏବଂ ତାଙ୍କଠୁ ମଧ୍ୟ ପୋଲିସ ମଧ୍ୟ ଘଟଣା ତଦନ୍ତ କରୁଛି। ତ ସବୁଠାରୁ ବଡ କଥା, ଯେଉଁଭଳି ଭାବରେ ମହିଳାଙ୍କୁ ହତ୍ୟା କରାଯାଇଛି ଏବଂ ଯେଉଁଭଳି ବିଲ ମଝିରେ ଫୋପଡ଼ା ଯାଇଛି ଏବଂ ତାଙ୍କୁ ଯେତେବେଳେ ଯୋଉ ପାରିପାର୍ଶ୍ୱିକ ସ୍ଥିତି ଯାହା କହୁଛି, ତାଙ୍କ ସାଙ୍ଗରେ କୌଣସି ଦୁଷ୍କର୍ମ କରାଯାଇଛି ଏବଂ ଯେଉଁଭଳି ଅବସ୍ଥାରେ ସେ ଉଲଗ୍ନ ହେଇକି ପଡିଛନ୍ତି, କୋଉଠି ନା କୋଉଠି ସନ୍ଦେହ ଆସୁଛି ଯେ ମହିଳାଙ୍କୁ ପ୍ରଥମେ ହଉଛି ଦୁଷ୍କର୍ମ କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ମଧ୍ୟ ହତ୍ୟା କରାଯାଇଥିବା ନାକି ଯାହା ଅନୁମାନ କରାଯାଏ। ଯେତେବେଳେ ପୋଲିସ ଘଟଣା ତଦନ୍ତ କରୁଛନ୍ତି ଏବଂ ଏସପି ନିହାତି ଖୋଦ୍ ଏସପି ମଧ୍ୟ ଘଟଣାସ୍ଥଳ ଆସି ପହଞ୍ଚଛନ୍ତି ଏବଂ ଯୋଉ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାକୁ ଡକାଯାଇଛି ଏବଂ ଯୋଉ ସବୁଠାରୁ ବଡ କଥା ହଉଛି, ଡଗ୍ ସ୍କ୍ୱାଡ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଘଟଣାର ଛାନଭିନ କରାଯାଉଛି।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ। ପୋଲିସ ତ ତଦନ୍ତ ଜାରି ରଖିଛି। କାହାର ଏ ଘଟଣାରେ ସମ୍ପୃକ୍ତି ସେ ବାବଦରେ ଅଧିକ ଅପଡେଟ୍ ନେବା ପାଇଁ ଆପଣଙ୍କ ସହିତ ଯୋଗାଯୋଗ କରିବୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ଜେନା ସୁନ୍ଦରଗଡ଼ରୁ ସହଯୋଗୀ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ତଥ୍ୟ ରଖୁଥିଲେ।